ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ସବୁ ଓଡ଼ିଆଙ୍କ ପ୍ରିୟ ବାଇଗଣ ଆଉ ଟମାଟୋ ପୋଡ଼ା। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ସୁପର ଟେଷ୍ଟି ଆଉ ସୁପର ଇଜି, ସବୁ ଓଡ଼ିଆଙ୍କର ପ୍ରିୟ ବାଇଗଣ ଓ ଟମାଟୋ ପୋଡ଼ା ପଖାଳ ଭାତରେ ଖାଇବାକୁ ଯେଭଳି ଭଲ ଲାଗିଥାଏ, ଶୁଖିଲା ଭାତ ବା ଗରମ ଭାତ ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଏହି ଟମାଟୋ ଆଉ ବାଇଗଣ ପୋଡ଼ାର ରେସିପି। ଆଉ ଏଥିପାଇଁ ମୁଁ ନେଇଛି ଏଠି 5ଟି ଫ୍ରେଶ୍ ଟମାଟୋ, ଆଉ କିଛି ଗୋଟେ ପିଆଜ ନେଇଛି, ଆଉ 2ଟି କଞ୍ଚା ଲଙ୍କା ଆଉ ରସୁଣ 6-7 କୋଲା ନେଇଛି, ଧନିଆ ପତ୍ର କିଛି ନେଇଛି ଆଉ ବଡ଼ି ନେଇଛି, ଆଉ ବାଇଗଣ ଗୋଟେ ନରମ ବାଇଗଣ, ତାକୁ ମୁଁ ମଝିରୁ ଫାଳ କରି ନେଇଛି। ଫାଳ କରିବା ଏଥିପାଇଁ ଯେ ଆମେ ଜାଣିପାରିବା କି ସେଥିରେ ପୋକଡ଼ା ଅଛି ନା ନାହିଁ ଜାଣିପାରିବା। ଆଉ ତାପରେ ମୁଁ ବାଇଗଣରେ କିଛି ଟିକେ ସୋରିଷ ତେଲ ଲଗେଇ ନେଲି ଆଉ ତାକୁ ଏଇଭଳି ଭାବରେ ରୁଟି ସେକା ଉପରେ ଆମେ ସବୁ ବାଇଗଣ ଆଉ ଟମାଟୋ ଗୁଡ଼ିକୁ ସଜାଡ଼ି ରଖି ପୋଡ଼ି ନେବା। ଆଉ ଏହା ତ ଆମେ ପଖାଳ ଭାତ ତ ଖାଇବାକୁ ତ ଭଲ ଲାଗିଥାଏ, ଗରମ ଭାତ ସହିତ ବି ଖାଇବାକୁ ଭଲ ଲାଗିଥାଏ। ଆଉ ଶୀତ ଦିନରେ ଏବଂ ଖରା ଦିନରେ ଉଭୟରେ ଆମେ ଏହାକୁ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ମୋର ତ ସବୁଠୁ ବହୁତ ଫେଭରେଟ୍। ଆପଣମାନଙ୍କର ଫେଭରେଟ୍ ନା ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ, ଏପଟେ ଗୋଟିଏ ପଟ ବାଇଗଣ ପୋଡ଼ି ହେଇସାରିଲା ପରେ ଆର ପଟକୁ ଆମେ ଓଲଟେଇ ନେବା। ଏଇଭଳି ଭାବରେ ମୁଁ ଏଇଠି ବାଇଗଣକୁ ଓଲଟେଇ ନେଇଛି। ଆଉ ଯେତେବେଳେ ବାଇଗଣଟା ପୋଡ଼ିବେ, ସେତେବେଳେ ପୁରା ଫ୍ଲେମ୍କୁ ଅନ୍ ରଖିବେ, ନହେଲେ ବାଇଗଣଟା କଇଁଥା ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ବି ଗୋଟେ ସାଇଡ଼୍ ପୋଡ଼ି ଆସିଲାଣି ଆଉ ତାକୁ ଆମେ ବାଇଗଣର ବି ପୁରା ପୋଡ଼ି ସାରିଲାଣି। ଏଇଭଳି ଭାବରେ ବାଇଗଣଟାକୁ ଓଲଟ ପାଲଟ କରି ପୋଡ଼ି ପୁରା ପୋଡ଼ିଗଲାଣି। ଏହାକୁ ବର୍ତ୍ତମାନ ମୁଁ ଗୋଟେ ବାଉଲରେ ପାଣି ରଖିଲି ଆଉ ବାଇଗଣଟାକୁ ସେଥିକୁ ବାହାର କରିନେଲି। ବାଇଗଣକୁ ପାଣିରେ ବାହାର କରିବା ଦ୍ୱାରା ବାଇଗଣର ଚୋପା ଭଲ ଭାବରେ ବାହାରି ଯାଇଥାଏ, ତା ସହିତ ଥଣ୍ଡା ବି ହେଇଯାଇଥାଏ ଆଉ ଛଡ଼େଇବା ପାଇଁ ବହୁତ ସହଜ ହୋଇଥାଏ। ଆଉ ଏଠି ଦେଖନ୍ତୁ, ମୋର ଟମାଟୋ ବି ପୋଡ଼ିଗଲାଣି। ବର୍ତ୍ତମାନ ମୁଁ ଟମାଟୋ ବି ବାହାର କରିନେବି। ଏଇଭଳି ଭାବରେ ମୁଁ ସବୁ ଟମାଟୋ ଆଉ ବାଇଗଣକୁ ପୋଡ଼ି ବାହାର କରିସାରିଲି। ଦେଖନ୍ତୁ, ଏଠି ମୋର ସବୁ ବାଇଗଣ ଟମାଟୋ ପୋଡ଼ି ହେଇଗଲା। ଆଉ ମୁଁ ଏଠି ତାୱା ବସେଇ ନେଲି। ଏବେ ଆମେ ବଡ଼ି ଗୁଡ଼ିକ ଭାଜି ନେବା। ଏହି ବାଇଗଣ ଆଉ ଟମାଟୋ ପୋଡ଼ାରେ ବଡ଼ିଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ମୁଁ କିଛି ସୋରିଷ ତେଲ ପକାଇ ନେଲି। ଆଉ ସୋରିଷ ତେଲରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ଅନ୍ୟ ତେଲ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ରସୁଣ ଆଉ କଞ୍ଚା ଲଙ୍କା ସେସବୁକୁ ବି ଦେଇନେଲି ଆଉ ତାକୁ ବି ଟିକେ ଭାଜି ନେବା। ଏହି ବାଇଗଣ ଆଉ ଟମାଟୋ ପୋଡ଼ାରେ ରସୁଣ ଆଉ କଞ୍ଚା ଲଙ୍କା ଏଇଭଳି ଭାବରେ ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ, ତା ସହିତ ବହୁତ ବଢ଼ିଆ ଫ୍ଲେଭର୍ ବି ହେଇଥାଏ। ଆଉ ମୋର ବାଇଗଣ ଆଉ ପୋଡ଼ାର ଏଇଟା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ତାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ପାଣିରେ ମୁଁ ରଖିଥିବାରୁ ବାଇଗଣର ଚୋପା କେତେ ସହଜରେ ଛାଡ଼ି ହେଇଯାଉଛି। ଆଉ ଦେଖନ୍ତୁ, ବାଇଗଣଟି ଜମାରୁ ବି ପୋକଡ଼ା ନାହିଁ ଆଉ ବହୁତ ନରମ ବାଇଗଣ। ଆଉ ସବୁ ବାଇଗଣ ଆଉ ଟମାଟୋରୁ ଏଇଭଳି ଭାବରେ ଦେଖନ୍ତୁ ଚିକଣ କରି ମୁଁ ଚୋପା ଛଡ଼େଇ ନେଲି। ଏବେ ଟମାଟୋ ଗୁଡ଼ିକୁ ହାତରେ ଏଇଭଳି ଭାବରେ ଦଳି ନେବା। ଟମାଟୋ ଗୁଡ଼ିକ ଏଠି ଥଣ୍ଡା ହେଇସାରିଛି। ପାଣିରେ ପକାଇବା ଦ୍ୱାରା ଏହା ଥଣ୍ଡା ହେଇଯାଇଛି ଆଉ ସେଥିପାଇଁ ଏତେ ସହଜରେ ଆମେ ତାକୁ ଚକୁଟି ପାରୁଛୁ। ଆଉ ତାକୁ ଏଇଭଳି ଭାବରେ ବାଇଗଣକୁ ବି ଦଳି ନିଅନ୍ତୁ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଯେଉଁ କଞ୍ଚା ଲଙ୍କା ଭାଜି ରଖିଥିଲି ତାକୁ ପକାଇଲି ଆଉ ରସୁଣକୁ ବି ପକାଇଲି ଏଠି। ଆଉ ରସୁଣ, କଞ୍ଚା ଲଙ୍କା, ଲୁଣ ଏସବୁ ଆମେ ଦଳି ନେବା। ଏବେ ମୁଁ ଯେଉଁ ଗୋଟେ କଟା ପିଆଜ ରଖିଥିଲି କାଟିକି ତାକୁ ପକାଇଲି ଆଉ ଧନିଆ ପତ୍ରକୁ ବି ପକାଇଲି ଆଉ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ବି ପକାଇଲି। ଆପଣ ଚାହିଁଲେ ବଡ଼ି ଗୁଡ଼ିକ ଏଠି ଗୁଣ୍ଡ ବି କରିକି ପକାଇ ପାରନ୍ତି। ଆଉ ମୁଁ ଏଠି ଦଳିଲା ବେଳେ ବି କେତେ ବଡ଼ିକୁ ଖଣ୍ଡ ଖଣ୍ଡ କରିନେଇଥିଲି। ଆଉ ଏଇଭଳି ଭାବରେ କଞ୍ଚା ଲଙ୍କା, ରସୁଣ, ଟମାଟୋକୁ, ପିଆଜକୁ ଭଲ ଭାବରେ ଦଳି ନିଅନ୍ତୁ।
ଆଉ ବଡ଼ି ଗୁଡ଼ିକ, କେତେ ଗୁଡ଼ିକ ବଡ଼ିକୁ ଭାଙ୍ଗି ନିଅନ୍ତୁ ଆଉ କେତେ ଗୁଡ଼ିକ ଗୋଟା ସେମିତି ରହିଥାଉ, ତ ଭଲ ଲାଗିବ। ଆଉ ବାଇଗଣଟିକୁ ପୁରା ନ ଚକଟି ଅଧା ଚକଟି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ବାଇଗଣଟା ଆମେ ଅଧା ଚକଟିବା ଆଉ ଅଧା ଚକଟିବାନି। ଆଉ ତା'ର ମୁଣ୍ଡି ଥିଲେ ଭଲ ଲାଗେ। ଏବେ ଆମର ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ପ୍ରସ୍ତୁତ ହେଇଗଲା। ଆଉ ଯଦି ଆପଣ ପଖାଳ ସହିତ ଖାଉଥାନ୍ତି, ତ ଗୋଟେ ଆମ୍ବୁଲକୁ ବି ରଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଟମାଟୋ ପୋଡ଼ା। ଏହାକୁ ଆପଣ ବି ଏଇଭଳି ତିଆରି କରି ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।